ବଢ଼ିବ ଆଫଗାନିସ୍ତାନ ଭାରତ ଦ୍ୱିପାକ୍ଷିକ ସମ୍ପର୍କ। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମାଉଲଭି ଆମିର ଖାନ ମୁତାକିଙ୍କୁ ଭେଟିଲେ ଟପ୍ ଭାରତୀୟ କୂଟନୀତିଜ୍ଞ। ଆଫଗାନିସ୍ତାନ ସହିତ ରାଜନୈତିକ ସମ୍ପର୍କ ବୃଦ୍ଧି, ବାଣିଜ୍ୟ ଏବଂ ନିବେଶ ଉପରେ ଆଲୋଚନା ହୋଇଛି। ଆଫଗାନିସ୍ତାନରେ ବନ୍ଦ ରହିଥିବା ପ୍ରକଳ୍ପ କିଭଳି ଆଗକୁ ବଢ଼ିବ, ସେ ନେଇ ଆଲୋଚନା ହୋଇଛି। ଭିସା ଉପରେ ମଧ୍ୟ କଥାବାର୍ତ୍ତା ହୋଇଛି। ଆର୍ଥିକ ସମ୍ପର୍କ ବୃଦ୍ଧି ଏବଂ ନିବେଶକୁ ଗୁରୁତ୍ୱ ଦେଇଛନ୍ତି ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ। ଆଫଗାନିସ୍ତାନରେ ନିବେଶ ପାଇଁ ବର୍ତ୍ତମାନ ଭଲ ସୁଯୋଗ ରହିଥିବା ସେ କହିଛନ୍ତି। ଭାରତ ଆଉ ଆଫଗାନିସ୍ତାନ ମଧ୍ୟରେ ଲୋକଙ୍କ ଯାତାୟାତ ବୃଦ୍ଧି, ବିଶେଷ କରି ବ୍ୟବସାୟୀ, ଛାତ୍ରଛାତ୍ରୀ ଏବଂ ରୋଗୀଙ୍କ ଯାତାୟାତ ପୂର୍ବ ସ୍ଥିତିକୁ ଫେରୁ ବୋଲି ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଭାରତ ଓ ପାକିସ୍ତାନ ଭିତରେ ଛକା ପଞ୍ଝା ସ୍ଥିତି ଭିତରେ ଆଫଗାନିସ୍ତାନ ସହିତ ଏ କୂଟନୈତିକ ବୈଠକ କେତେ ଗୁରୁତ୍ୱ ରଖୁଛି?
ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଗୋଟେ କୌଶଳପୂର୍ଣ୍ଣ ମୁଭ୍ କରିଛୁ ଯେ ପାକିସ୍ତାନର ୱେଷ୍ଟର୍ଣ୍ଣ ବର୍ଡରରେ ଆଫଗାନିସ୍ତାନ ସହିତ ପାକିସ୍ତାନର ଜୋରଦାର ଲଢେଇ ଏବଂ ତେହରିକ ତାଲିବାନ ପାକିସ୍ତାନ, ଇଏ ତାଲିବାନର ଗୋଟେ ଅଂଶ ବିଶେଷ ପାକିସ୍ତାନରେ ଯୋଉ ଲଢେଇ କରୁଛି, ତା ସହିତ ତାଙ୍କର ସମ୍ପର୍କ ମଧ୍ୟ ଖରାପ। ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନର ପାକିସ୍ତାନ ଆର୍ମି ଆକ୍ରମଣ କରୁଛି ଆଫଗାନିସ୍ତାନର ୱେଷ୍ଟର୍ଣ୍ଣ ବର୍ଡରରେ ନିରୀହ ଲୋକମାନଙ୍କୁ ସନ୍ତ୍ରାସବାଦୀ ନାଁରେ ସେଠି ମଧ୍ୟ ହତ୍ୟା କରୁଛି। ଇଏ ପରିପ୍ରେକ୍ଷୀରେ ଏବଂ ପହଲଗାଁव ହତ୍ୟାକାଣ୍ଡ ପରିପ୍ରେକ୍ଷୀରେ ଏଠି ଜେପି ସିଂ, ଯିଏ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ସିନିୟର ଡିପ୍ଲୋମାଟ, ସେ କାବୁଲରେ ଯାଇକି ତାଙ୍କର ଯୋଉ ଇରାନ ପାକିସ୍ତାନ ଡିଭିଜନ ଅଛି ବୈଦେଶିକ ମନ୍ତ୍ରଣାଳୟର, ମୁତାକିଙ୍କ, ତାଙ୍କ ବୈଦେଶିକ ମନ୍ତ୍ରୀ ମୁତାକିଙ୍କ ସହିତ ଭେଟ କରିଛନ୍ତି। ଏବଂ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଏପର୍ଯ୍ୟନ୍ତ ଭାରତବର୍ଷ ତାଲିବାନ ସରକାରକୁ ରିକଗ୍ନାଇଜ କରିନାହିଁ ଏବଂ ଯଦି ଏନଗେଜମେଣ୍ଟ ନ କରିବେ, ଏଟା ଆଉଟରିଚ ପ୍ରୋଗ୍ରାମ କୁହାଯାଇପାରେ, ଯଦି ଆଉଟରିଚ ନ ପହଞ୍ଚିବ, ଏନଗେଜ ନ କରିବ, ଚାଇନା ସେଠି ପ୍ରବେଶ କରିବ। ଏବଂ ପାକିସ୍ତାନକୁ ଆଇସୋଲେଟ କରିବାକୁ ହେଲେ ପାକିସ୍ତାନର ବର୍ଡର ଷ୍ଟେଟ ଆମେ ଏବଂ ଆଫଗାନିସ୍ତାନ, ତେଣୁ ଆଫଗାନିସ୍ତାନ ସହିତ ଆମକୁ ସୁସମ୍ପର୍କ ରଖିବାକୁ ପଡିବ, କାରଣ ତାଲିବାନର ବିରୋଧୀ ସେଠି କେହି ନାହାନ୍ତି, ଆମର ବିକଳ୍ପ ମଧ୍ୟ ନାହିଁ। ତେଣୁ ଏଇଟା ଗୋଟେ ପରିପକ୍ୱ ବୈଦେଶିକ ନୀତି ଏବଂ ଆମେ ଆଫଗାନିସ୍ତାନ ପାଖରେ ପହଞ୍ଚୁ, ଆଫଗାନିସ୍ତାନ ଆମ ଉପରେ ନିର୍ଭରଶୀଳ। ଆମର ବିଲିୟନ ଡଲାର ସେଠି ପୋର୍ଟ ଇତ୍ୟାଦିରେ ଖର୍ଚ୍ଚ ହେଇଛି, ପର୍ଟିକୁଲାରଲି ଝାବର ପୋର୍ଟ, ଯୋଉଟା ଯାଯାବର ପୋର୍ଟ ଆମେ ତିଆରି କରୁଛୁ। ତା ସହିତ
ପ୍ରଫେସର ବେହେରା, ଏବେ ଭାରତ ଯେମିତି ଚିନ୍ତା କରୁଛି, ପାକିସ୍ତାନ ସେମିତି ଚିନ୍ତା କରୁଥିବ, କେମିତି କୂଟନୈତିକ ଏବଂ ସାମରିକ ସହଯୋଗ ଅନ୍ୟ ପଡ଼ୋଶୀ ଦେଶମାନଙ୍କ ଠାରୁ ମିଳିପାରିବ। ଆପଣ ଜାଣିଛନ୍ତି ଯେ ଇସଲାମାବାଦରେ ଚୀନ ରାଷ୍ଟ୍ରଦୂତଙ୍କ ସହିତ ଆଜି ଗୁପ୍ତ ମନ୍ତ୍ରଣା ହୋଇଛି ପାକ୍ ବୈଦେଶିକ ମନ୍ତ୍ରୀଙ୍କ ସହିତ। ଏଭଳି ସ୍ଥିତିରେ ଭାରତକୁ ବି ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବାକୁ ପଡ଼ିବ।
ଭାରତ ଅଲରେଡି ବଢିଛି, ପାକିସ୍ତାନ ବ୍ୟାକଫୁଟରେ ଅଛି, ସେ ଚେଷ୍ଟା କରୁଛି, କାରଣ ଜାତିସଂଘ ନିରାପତ୍ତା ପରିଷଦରେ ଯୋଉଭଳି ଭାଷାରେ ନିନ୍ଦା କରାଗଲା ୟାକୁ ଏବଂ କୁହାଗଲା ଯେ ଯୋଉମାନେ ୟା ପଛରେ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ସେଥିରେ ପାକିସ୍ତାନ ଉଦ୍ୟମ କରିଥିଲା କୂଟନୈତିକ ସ୍ତରରେ, କାରଣ ସିଏ ଅସ୍ଥାୟୀ ସଭ୍ୟ ନିରାପତ୍ତା ପରିଷଦର, ସିଏ କୂଟନୈତିକ ସ୍ତରରେ ଚେଷ୍ଟା କରିଥିଲା ଯେ ଭାଷା ଟିକେ କୋହଳ ହଉ, କିନ୍ତୁ ହେଇପାରିଲାନି। ଚୀନର ସହଯୋଗ ଚାହିଁଥିଲା ପାକିସ୍ତାନ, ସେ ସହଯୋଗ ମିଳିଲା ନାହିଁ। ତେଣୁ ବର୍ତ୍ତମାନ ଚୀନର ସେଠି ବାଣିଜ୍ୟିକ ସ୍ୱାର୍ଥ ଅଛି। ଚୀନ ପାକିସ୍ତାନର ଶତ୍ରୁ ନୁହେଁ, କିନ୍ତୁ ଖୋଲାଖୋଲି ଭାବରେ ଚୀନ ଏଇ କେସରେ, ପର୍ଟିକୁଲାରଲି ପେହେଲଗାଁव ସନ୍ତ୍ରାସବାଦୀ ଆକ୍ରମଣ କେସରେ, ସିଏ ମଧ୍ୟ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିବ ନାହିଁ। ତେଣୁ ଆନ୍ତର୍ଜାତିକ ସେମାନେ ଆଇସୋଲେଟେଡ, ସେ ଚେଷ୍ଟା କରୁଛନ୍ତି, ଜାତିସଂଘ ନିରାପତ୍ତା ପରିଷଦରେ ଚେଷ୍ଟା କରିଥିଲେ ଚୀନ।
ପ୍ରଫେସର ବେହେରା, କେବଳ ଯେ ଆଫଗାନିସ୍ତାନ ସହିତ ରାଜନୈତିକ ଏବଂ କୂଟନୈତିକ ଆଲୋଚନା ହୋଇଥିବ ଏକଥା କହିହେବ ନା ଇଏ କଥା ବାହାରକୁ ନ ଆସିଲେ ବି ଭାରତ ପାକିସ୍ତାନ ସ୍ଥିତି ବିଷୟରେ ବି ଉଭୟ ରାଷ୍ଟ୍ରର ଯେଉଁ ନେତାଙ୍କର ଏବଂ ଯେଉଁ ଅଛନ୍ତି ବିଦେଶ ମନ୍ତ୍ରୀ, ତାଙ୍କ ସହିତ ଆଲୋଚନା ହେଇଥାଇପାରେ, ଯଦିଓ ଔପଚାରିକ ଭାବରେ ବାହାରକୁ ଖବର ଆସୁନାହିଁ?
ନାଇଁ, ଏଟା ତ ସ୍ୱାଭାବିକ କଥା। ଯେତେବେଳେ ଯାଇଛନ୍ତି ଏବଂ ଏତେ ବଡ ଘଟଣା ହେଇଛି, ସ୍ୱାଭାବିକ ଭାବରେ ଆଲୋଚନା ହବ ସେଟା। ଏବଂ ଆଲୋଚନା ଗଣମାଧ୍ୟମରେ ଯଦି ପ୍ରକାଶ ପାଇନାହିଁ ତ ନିଶ୍ଚିତ ଭାବରେ ଆଲୋଚନା ହେଇଥିବ। ଏବଂ ଆମକୁ ସିଏ ଜୋରଦାର ସ୍ୱାଗତ କରିଛନ୍ତି ଏବଂ ଭାରତର ଉପସ୍ଥିତିକି ସିଏ ମଧ୍ୟ ସ୍ୱାଗତ କରିଛନ୍ତି। ସେ ଚାହିଁଛନ୍ତି ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ସହିତ ଷ୍ଟୁଡେଣ୍ଟ ଭିସା ଅଲଗା ଏସବୁ ସ୍ୱାଭାବିକ ପ୍ରକ୍ରିୟା ଆରମ୍ଭ ହଉ, ସ୍ୱାଭାବିକ ଭାବରେ ସମ୍ପର୍କ ଜାରି ରହୁ, ଏକଥା ମଧ୍ୟ ନିବେଦନ କରିଛନ୍ତି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ତେଣୁ ଇଏ ନିଶ୍ଚିତ ଭାବରେ ଆଉ ପାଦେ ଆଗେଇଛି ଭାରତ ଆଫଗାନିସ୍ତାନ ସହିତ ସୁସମ୍ପର୍କ ରଖିବାରେ ଏବଂ ଆଫଗାନିସ୍ତାନ ବର୍ଡରରେ ପାକିସ୍ତାନକୁ ଆଇସୋଲେଟ କରିବାରେ। ପାକିସ୍ତାନ ଚୀନ ମାଧ୍ୟମରେ ହଉ, ଅଲଗା ମାଧ୍ୟମରୁ ପହଞ୍ଚିବାର ସୁଯୋଗ ଥିଲା, ସେ ସୁଯୋଗ ଆଉ ରହିବ ନାହିଁ, କାରଣ ଆଫଗାନିସ୍ତାନ ସହିତ ତାଙ୍କର ଲଢେଇ ଚାଲିଛି। ସେପଟରୁ ମଧ୍ୟ ଗୋଟେ
ଆଫଗାନିସ୍ତାନ ସହିତ ପାକିସ୍ତାନ ଲଢ଼େଇ ଚାଲିଛି ଏବଂ ଏହାର ଫାଇଦା ଏବେ ଭାରତ ଉଠାଇବାକୁ ଚେଷ୍ଟା କରିବ କୂଟନୈତିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।